ଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ସମସ୍ତେ ଏହି ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଆସନ୍ତୁ ଆମେ ଏହି ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, ଆଜି ଆମେ ଆଲୋଚନା କରିବା ଯେ ନିଜ ମୋବାଇଲରେ ଦଶମ ଶ୍ରେଣୀର ମାର୍କସିଟ୍ ଆପଣମାନେ କିପରି ଡାଉନଲୋଡ଼୍ କରିପାରିବେ, ସେ ପୁଣି 2 ସେକେଣ୍ଡରେ। ଓକେ, କିନ୍ତୁ ଆପଣମାନଙ୍କୁ ଆହୁରି ଗୋଟେ ଲାଟେଷ୍ଟ ନ୍ୟୁଜ୍ ଦେବାର ଅଛି ଯେ ଆପଣମାନଙ୍କୁ ମେଟ୍ରିକରେ ରେଜଲ୍ଟ ବାହାରିଲା ପରେ ଆପଣଙ୍କର 10th କ୍ଲାସ୍ର ଯେଉଁ ସାର୍ଟିଫିକେଟ୍ ଆପଣ କେମିତି ପାଇବେ, କେବେ ମିଳିବ ଏବଂ ଆପଣମାନେ ସେଇ ସାର୍ଟିଫିକେଟ୍ ନ ମିଳିବା ପର୍ଯ୍ୟନ୍ତ ଆପଣ ଆଡ଼ମିସନ୍ ହେଇପାରିବେ ନାହିଁ। ତ ଆସନ୍ତୁ ଆମେ ଭିଡ଼ିଓକୁ ଆରମ୍ଭ କରିବା। ତ ନିଜ ମୋବାଇଲରେ ଗୁଗଲ୍ ବ୍ରାଉଜରକୁ ଓପନ୍ କରିଦିଅନ୍ତୁ। ଏଇ ଯେଉଁ ଦେଖୁଛନ୍ତି ସର୍ଚ୍ଚର ବାର୍, ତ ଏଥିରେ ଟାଇପ୍ କରିଦିଅନ୍ତୁ ଇଣ୍ଡିଆ ରେଜଲ୍ଟ। ଓକେ, ତ ବର୍ତ୍ତମାନ ଯେହେତୁ ମୁଁ ସର୍ଚ୍ଚ କରିଥିଲି, ତ ଏଠି ଇଣ୍ଡିଆ ରେଜଲ୍ଟ ଶୋ କରୁଛି, ତ ସେଥିରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ indiaresult.com ଲେଖାଥିବ, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ ମୁଁ ବର୍ତ୍ତମାନ କ୍ଲିକ୍ କରିଦେଲି। ତ କ୍ଲିକ୍ କରିଦେଲା ପରେ ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ଆପଣମାନେ ଦେଖିପାରୁଥିବେ। ତ ଏଠି ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଯେଉଁ ଶୋ କରୁଛି ଦେଖନ୍ତୁ, ଏଠି ଯେଉଁ ଶୋ କରୁଥିବ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟ ଷ୍ଟେଟ୍ର ନେମ୍ ଶୋ କରୁଥିବ। ତ ଏଠି ଆପଣ କ'ଣ କରିବେ ନା ଓଡ଼ିଶାକୁ ଚୁଜ୍ କରିବେ। ତ ଯେହେତୁ ଆମର ଓଡ଼ିଶା କେଉଁଠି ଅଛି, ୟା ଭିତରେ ସର୍ଚ୍ଚ କରିଦିଅନ୍ତୁ, ଓଡ଼ିଶା ଏଠି ଲେଖା ହେଇଛି। ତ ଓଡ଼ିଶାରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଓକେ, ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି "Available now, HSC examination result 2021 available now"। ତ ଆପଣ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଆମକୁ କ'ଣ କରିବାର ଅଛି ଦେଖନ୍ତୁ, ମୁଁ ବର୍ତ୍ତମାନ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ନେକ୍ସଟ ପେଜ୍ଟି ଓପନ୍ ହେଇସାରିଲା ପରେ ଆପଣମାନଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ, ରୋଲ୍ ନମ୍ବର ମାଗିଛି ଏବଂ ନେମ୍ ମଧ୍ୟ ମାଗିଛି। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ରୋଲ୍ ନମ୍ବର ଥ୍ରୋରେ ବା ନେମ୍ ଥ୍ରୋରେ ଆପଣ ଏଣ୍ଟ୍ରି କରିଦେବେ ଏଠି। ତ ବର୍ତ୍ତମାନ ମୁଁ ଗୋଟେ ନେମ୍ ଏଣ୍ଟ୍ରି କରିଦେଉଛି। ଓକେ, ଏଣ୍ଟ୍ରି କରିଦେଉଛି, ସପୋଜ ଧର ଜଗନ। ଓକେ, ତ ଏଠି ମୁଁ ଜଗନ ଟାଇପ୍ କରିଦେଲି। ଓକେ, ଟାଇପ୍ କରିସାରିଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ। ତ ମୁଁ କ'ଣ କରିବି ବର୍ତ୍ତମାନ? ଏଠି ଯେଉଁ ଗୋରେ ଗୋ ଲେଖା ହେଇଛି, ତ ସେଥିରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିଦେଲା ପରେ ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଓପନ୍ ହେଇସାରିଲା ପରେ ସେ ପିଲାର ଯେଉଁ ରେଜଲ୍ଟ ସେକ୍ସନ୍ ଏଠି ଆସିଯାଇଥିବ ଏବଂ ଏଠି ଦେଖନ୍ତୁ, ଗେଟ୍ରେ କ୍ଲିକ୍ କରିବେ। ତ ଗେଟ୍ରେ ମୁଁ କ୍ଲିକ୍ କରିଦେଲି। ଗେଟ୍ରେ କ୍ଲିକ୍ କରିଦେଲା ପରେ ଯେଉଁ ନେକ୍ସଟ ପେଜ୍ଟି ଓପନ୍ ହେଇଯାଉଛି, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, କ୍ୟାଣ୍ଡିଡେଟ୍ର ରୋଲ୍ ନମ୍ବର, ତାଙ୍କର ବାପା ମାଆଙ୍କର name, date of birth, school name ଏସବୁ ରହୁଛି। ଦେନ୍ ଆପଣ କ'ଣ କରିବେ? ତଳକୁ ଆସିବେ। ତଳକୁ ଆସିଲା ପରେ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କୋଡ଼୍ ରହୁଛି ଏଠି, ସବଜେକ୍ଟ କୋଡ଼୍, ତାପରେ ସବଜେକ୍ଟ ନେମ୍ ରହୁଛି, ତାପରେ ମ୍ୟାକ୍ସିମମ୍ ମାର୍କ ଯେଉଁଟାକି ଫୁଲ୍ ମାର୍କ ରହୁଛି, ତାପରେ ସେଥିରୁ କେତେ ମାର୍କ ପାଇଛନ୍ତି ଏସବୁ ରହୁଛି। ତାପରେ ତଳକୁ ଯିବେ। ତଳକୁ ଗଲା ପରେ ଆପଣଙ୍କର ଯେଉଁ କେତେ ଫୁଲ୍ ମାର୍କ ପାଇଛନ୍ତି, କେତେ ମାର୍କ ପାଇଛନ୍ତି ଏବଂ କେଉଁ ଲେଭେଲରେ ଆପଣ ଅଛନ୍ତି, କେଉଁ ଗ୍ରେଡ଼ରେ ଅଛନ୍ତି, "Candidate result arrived basing on method 1ରେ ଆପଣ ଆସିଛନ୍ତି। ଓକେ, ତାପରେ ଦେଖନ୍ତୁ, ୟାକୁ ଡାଉନଲୋଡ଼୍ କେମିତି କରିବେ? ଏଠି ଯେଉଁ ପ୍ରିଣ୍ଟ ଲେଖାଯାଇଛି, ତ ପ୍ରିଣ୍ଟରେ କ୍ଲିକ୍ କରନ୍ତୁ। ଓକେ, ତ ମୁଁ ବର୍ତ୍ତମାନ ପ୍ରିଣ୍ଟରେ କ୍ଲିକ୍ କରିଦେଉଛି। ତ ପ୍ରିଣ୍ଟରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କ ସାମ୍ନାରେ ଆସିଯାଉଛି ଯେଉଁ ମାର୍କସିଟ୍ଟି ଆପଣମାନଙ୍କ ସାମ୍ନାରେ। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ମାର୍କସିଟ୍। ଏଇ ଯେଉଁ ଫାଷ୍ଟ ପେଜ୍ଟି ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ମାର୍କସିଟ୍। ଆପଣ ଡାଉନଲୋଡ଼୍ କରିକି ରଖିପାରିବେ। ଓକେ, ତ ଡାଉନଲୋଡ଼୍ କରିବା ପାଇଁ ହେଲେ ଏଠି ଯେଉଁ ଡାଉନଲୋଡ଼୍ PDF ଦିଆଯାଇଛି, ଏଥିରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ଫାଇଲ୍କୁ ଆପଣ ଯିବେ। ଓକେ, ଏବଂ ଫାଇଲ୍ ଚୁଜ୍ କରିବେ। ଫାଇଲ୍ ଚୁଜ୍ କରିସାରିଲା ପରେ ଏଠି କ'ଣ କରିବେ ନା ସେଭ୍ କରିଦେବେ। ଓକେ, ସେଭ୍ କରିଦେଲା ପରେ ଆପଣଙ୍କର ଡାଉନଲୋଡ଼୍ କମ୍ପ୍ଲିଟ୍ ହେଇଯିବ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା। ଦେଖନ୍ତୁ, ଆଉ କିଛି ମୁଁ କହିଦେଉଛି, ଯେଉଁ ମାର୍କସିଟ୍ ଆପଣ ଡାଉନଲୋଡ଼୍ କରିବେ କାହିଁକି, ଓକେ, ୟାର ଆବଶ୍ୟକତା କାହିଁକି ରହିଛି। ଦେଖନ୍ତୁ, ଲିଙ୍କ୍ ବହୁତ କମ୍ ସମୟ ପାଇଁ ରହିବ। ଆପଣଙ୍କର ଯେଉଁ 10th class ରେଜଲ୍ଟର ଯେଉଁ ଲିଙ୍କ୍ ଅଛି, ତ ସେ ଲିଙ୍କ୍ ବହୁତ କମ୍ ଦିନ ପାଇଁ ରହିବ। କେତେବେଳେ କ'ଣ ଲିଙ୍କ୍ ଯଦି କଟିଯିବ, ତାହେଲେ ଆପଣଙ୍କ ପାଇଁ ହିଁ ପ୍ରୋବ୍ଲେମ୍। ତେଣୁ ରେଜଲ୍ଟ ସେକ୍ସନ୍ ଆପଣଙ୍କର ନିଶ୍ଚିତ ଭାବରେ ଯେତେବେଳେ ଅନଲାଇନ୍ ଆପ୍ଲାଏ କରିବେ, ସେତେବେଳେ ନିଶ୍ଚିତ ଭାବରେ ମାର୍କସିଟ୍ର ଆବଶ୍ୟକତା ରହିଛି। ତାପରେ ମେଟ୍ରିକ୍ ଯେଉଁ ସାର୍ଟିଫିକେଟ୍ ଦେଖନ୍ତୁ, ମେଟ୍ରିକ୍ ସାର୍ଟିଫିକେଟ୍ ଆପଣଙ୍କୁ କମ୍ପଲସରି। ଯେତେବେଳେ ଆପଣଙ୍କର ଅନଲାଇନ୍ ଫର୍ମ ଆପ୍ଲାଏ ଆସିଯିବ ନା, ଓକେ, ଧୀରେ ଧୀରେ ମାନେ ଆଡ଼ମିସନ୍ ପୂର୍ବରୁ ଆପଣ ଆପ୍ଲାଏ କରିସାରିଥିବେ। ତାପରେ ଆପଣଙ୍କର ଯେଉଁ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଗଲା ପରେ ଆପଣଙ୍କର ଯେଉଁ ଆଡ଼ମିସନ୍ ଡେଟ୍ ଅଛି କଲେଜରେ, ସେଇ ଡେଟ୍ ପୂର୍ବରୁ ଗୋଟିଏ ସପ୍ତାହ ପୂର୍ବରୁ ଆପଣଙ୍କର ମାର୍କ ମାନେ ସାର୍ଟିଫିକେଟ୍ ୱିଥ୍ ମାର୍କସିଟ୍ ତାହା ଆପଣଙ୍କ ସ୍କୁଲକୁ ଆସିଯିବ, ଆପଣ କଲେକ୍ଟ କରିପାରିବେ ଆପଣଙ୍କ ସ୍କୁଲରୁ। ତ ଇଏ ଥିଲା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତେଣୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଏଇ ଭିଡ଼ିଓକୁ ନିଜ ସାଙ୍ଗସାଥିମାନଙ୍କ ପାଖକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ସୋ that ସେମାନେ ନିଶ୍ଚିତ ଭାବରେ କନସିୟସ୍ ହେଇପାରିବେ ଏବଂ ଆଡ଼ମିସନ୍ ସମୟରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଓକେ, ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thanks for watching this video. Thank you so much.